ଦେଖନ୍ତୁ ସୁପ୍ରିୟା, ସିଆରପି, ଏମବିକେ, ବ୍ୟାଙ୍କ ମିତ୍ର ଯେଉଁ ପ୍ରତିବାଦ କରୁଛନ୍ତି, ନିଜର ଜୀବନ ଆଉ ଜୀବିକା କଥାକୁ ଉଠାଉଛନ୍ତି ଲୋୟର ପିଏମଜିରେ, ଏବଂ ସେ ପ୍ରସଙ୍ଗ ଆଜି ବିଧାନସଭାରେ ଦେଖିବା ପାଇଁ ମିଳିଛି। ଏବଂ ଯେତେବେଳେ ଆଜି ପ୍ରଶ୍ନକାଳ ଆରମ୍ଭ ହେଲା, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ଥିଲା ଏବଂ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଉତ୍ତର ରଖୁଥିଲେ, ସେହି ସମୟରେ ବିଜୁ ଜନତା ଦଳର ତମାମ ସଦସ୍ୟ ପ୍ରମିଳା ମଲ୍ଲିକ ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ନେତୃତ୍ୱରେ ଗୃହ ମଧ୍ୟଭାଗକୁ ଆସିଥିଲେ, ପ୍ରତିବାଦ କରିଥିଲେ, ହଲ୍ଲାବୋଲ କରିଥିଲେ ଯେ ସ୍ପେଶାଲ ମୋସନ ଆକାରରେ ଏ ସଂକ୍ରାନ୍ତରେ ଆଲୋଚନା କରାଯାଉ, ସରକାର ଏ ସଂକ୍ରାନ୍ତରେ ଉତ୍ତର ରଖନ୍ତୁ ଯେ ସେମାନଙ୍କର ଡିମାଣ୍ଡ କ'ଣ, ସେମାନଙ୍କର ଡିମାଣ୍ଡକୁ କିଭଳି ଭାବରେ ପୂରଣ କରାଯାଇପାରେ, ଯାହାକୁ ନେଇ ହଲ୍ଲାବୋଲ କରିଥିଲେ। ଏହାର ଭିତରେ ବିଜୁ ଜନତା ଦଳର ତମାମ ସଦସ୍ୟ ଦେଖୁଥିବେ ମଧ୍ୟ ବାହାରୁଛନ୍ତି, ତାଙ୍କର ମଧ୍ୟ ରିଆକ୍ସନ ନେବା। ମ୍ୟାଡାମ ପ୍ରମିଳା ମଲ୍ଲିକ, ଯୋଉ ଦାବି ଆପଣ ଉଠେଇଲେ ଯେ ସ୍ପେଶାଲ ମୋସନ ଆକାରରେ ଆଲୋଚନା କରାଯାଉ,
ହଁ, ଉଠେଇଛି, ଆଲୋଚନା କରନ୍ତୁ। ଲେଡିଜ ମାନେ ରାଜରାସ୍ତାରେ ବସିଛନ୍ତି, ରାତି ସାରା ବର୍ଷା ଖାଉଛନ୍ତି, ରାତି ସାରା ବର୍ଷାରେ ଭିଜୁଛନ୍ତି। 10ରୁ 12 ହଜାର ସ୍ତ୍ରୀ ଲୋକ ରାସ୍ତାରେ ବସିଛନ୍ତି। ତାଙ୍କ କଥାକୁ ଆଲୋଚନା କରା ନଯାଇ ଅନ୍ୟ କଥା ଆଲୋଚନା କଲେ ଲାଭ କଣ? ତେଣୁ ଆମେ ଦାବି କରୁଛୁ ସେ କଥାକୁ ଆଗେ ଆଲୋଚନା କରାଯାଉ। ତାଙ୍କର ଦରମା, ତାଙ୍କର ଚାକିରିର ସ୍ଥାୟିତ୍ୱ, ତାଙ୍କର ଦରମା ଯୋଉ 9 ମାସ ହେଲା ପାଇନାହାନ୍ତି, ସେ କଥା ସବୁ ଦିଆଯାଉ। ତାପରେ ସେ ବିଷୟରେ ଯଦି କିଛି ଅସୁବିଧା ଅଛି ଆଲୋଚନା କରାଯାଉ, ଆସେମ୍ବଲିରେ ଆଲୋଚନା କରାଯାଉ ଏବଂ ତାଙ୍କ କଥା ବିଚାର କରିସାରିଲା ପରେ ଆସେମ୍ବଲିରେ ଅନ୍ୟ କଥା ଆଲୋଚନା କରାଯାଉ।
ଯେ ପ୍ରଶ୍ନକାଳକୁ ଆପଣ
ଏବେ ଡିମାଣ୍ଡ ଆମର ଗୋଟିଏ କଥା, ତାଙ୍କର ଦରମା ତୁରନ୍ତ ଦିଆଯାଉ ଏବଂ ତାଙ୍କର ଚାକିରି ରେଗୁଲାର କରାଯାଉ। ଆମର ଦୁଇଟି କଥା ଦାବି ରହିଛି। ତୁରନ୍ତ ଆଗେ ଦରମା ଦିଆଯାଉ। 9 ମାସ ହେଲା ସେମାନେ ଦରମା ପାଇନାହାନ୍ତି, ତାଙ୍କ ପରିବାର ଚଳିବ କେମିତି?
ମ୍ୟାଡାମ, ଆଜି ଯୋଉ କଥା ଆପଣ ହାଉସରେ ଉଠେଇଲେ, ମହିଳା ହିସାବରେ ଯୋଉ ମହିଳାଙ୍କର ଦାବି ଉଠେଇଲେ, କଣ ଆପଣ ନିର୍ଦ୍ଦିଷ୍ଟ ଡିମାଣ୍ଡ ଥିଲା?
ଦେଖନ୍ତୁ, ଏମବିକେ ସିଆରପି ମାନେ 9 ମାସ ହେଲା ଦରମା ପାଇନାହାନ୍ତି। ସେମାନଙ୍କର ପରିବାର ଚଳିବା କଷ୍ଟକର ହେଇଗଲାଣି। ସେମାନେ ଖାଇବାକୁ ପାଉନାହାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତୁରନ୍ତ ସେମାନଙ୍କର ଦରମା ଦିଆଯାଉ ଆଉ ତାଙ୍କର ଚାକିରି ମଧ୍ୟ ନିଶ୍ଚିନ୍ତ କରାଯାଉ।
ମ୍ୟାଡାମ, ଆପଣ ତ ଏଇ ଦାବି ଉଠାଉଛନ୍ତି, କିନ୍ତୁ 24 ବର୍ଷ ଧରି ବିଜୁ ଜନତା ଦଳ ସରକାରରେ ରହିଲା, ଏ କଥା ଆପଣ କଣ ସେତେବେଳେ ପୂରଣ କରିନଥିଲେ କି? ଯୋଉ କଥା ଭାରତୀୟ ଜନତା ପାର୍ଟି କହୁଛି, ଆପଣମାନେ ସେତେବେଳେ କରୁଥିଲେ କଣ? ମହିଳାଙ୍କ କଥା କହୁଥିଲେ, ମହିଳାଙ୍କ ଭୋଟ ବ୍ୟାଙ୍କ କଥା କହୁଥିଲେ, କିନ୍ତୁ ମହିଳାଙ୍କର ଡିମାଣ୍ଡ କଣ ପୂରଣ କରୁନଥିଲେ?
ଦେଖନ୍ତୁ, ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ କହିବାକୁ ଉଚିତ ମନେ କରିବି, ମୁଁ ମଧ୍ୟ ଜଣେ ମହିଳା। ଆପଣମାନେ ଦେଖୁଛନ୍ତି, ସେତେବେଳେକାର ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ଯାହାର ଫଳସ୍ୱରୂପ ଆଜି ମୁଁ ବିଧାନସଭା ଭଳିଆ ପବିତ୍ର ଗୃହରେ ପହଞ୍ଚି ପାରିଛି ବା ବସି ପାରିଛି। ତେଣୁ
ଓକେ, ଏହାର ଭିତରେ ଆମେ ଆଉ କିଛି ରିଆକ୍ସନ ନେବା। ସରୋଜ ପାଢୀ ମଧ୍ୟ ଅଛନ୍ତି, ବିଜେପିର ବିଧାୟକ। ସରୋଜ ବାବୁ, ଯେ ବିଜୁ ଜନତା ଦଳ ପ୍ରସଙ୍ଗ କରୁଛି ଯେ ଏଇ କଥାକୁ ସ୍ପେଶାଲ ମୋସନ ଆକାରରେ ମଧ୍ୟ ଆଲୋଚନା କରାଯାଉ,
କଣ ଆଜ୍ଞା ଆଲୋଚନା କରିବେ? ଆଲୋଚନା କରିବା ପାଇଁ ବିଜୁ ଜନତା ଦଳ ପାଖରେ କିଛି ଅଛି? ଏଇଠି ରଡି କରୁଛନ୍ତି। ଏମାନେ ଯେତେବେଳେ ଥିଲେ ସେତେବେଳେ କିଛି କଲେନି, ବୁଝିଲେ ନା? ତାଙ୍କ ଚାକିରି ବି ଖାଇଦେଲେ, ବନ୍ଦ କରିଦେଲେ। ସେତେବେଳେ କରିଥିଲେ ଏନ୍ତା କି ଶାସନ ଥିଲେ।
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ପ୍ରତିବାଦ କରୁଛନ୍ତି ଏଇ ମହିଳା ଯୋଉମାନେ।
ସେମାନେ ଯୋଉ ମହିଳା ଆଶା କରୁଛନ୍ତି, ସେମାନେ ତ କହୁଛନ୍ତି ନା ପାଣ୍ଡିଆନ ଆମକୁ ଠକିଦେଲା, ଗୋଟେ ଫେକ୍ ଲେଟର ଦେଇକିରି, ଜାଲି ଗୋଟେ ଚିଠି ଦେଇକିରି ତାକୁ ପାଣ୍ଡିଆନ ଠକି ଦେଇଛି। ଆମକୁ କହିଲେ ଆମେ କଣ କରୁ? ଆମର କିଛି ଏଥିରେ ରୋଲ ନାହିଁ। ସେ ସରକାର ଯାହା କରିବା କଥା କରିବା କଥା।
କିଏ ଠକିଛି ଆପଣ କହୁଛନ୍ତି? ଠକିଛି କିଏ?
ଠକିଛି ତାଙ୍କର ବିଜୁ ଜନତା ଦଳ ସରକାର ଠକିଛି ତାଙ୍କୁ। ଆମକୁ କହିଲେ ଆମେ କଣ କରିପାରିବୁ? ଏଇଟା ଯାଇକିରି ନବୀନ ପାଖରେ ବସନ୍ତୁ, ନବୀନ ଭିତରକୁ।
ନୂଆ ସରକାର ଏ ସଂକ୍ରାନ୍ତରେ କିଛି ବିଚାର କରୁଛନ୍ତି ମହିଳାଙ୍କ ସଂକ୍ରାନ୍ତରେ? ଯୋଉ ସିଆରପି, ଏମବିକେ, ବ୍ୟାଙ୍କ
ସବୁ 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 କଥା ବିଚାର କରୁଛନ୍ତି, ଦେଖୁଛନ୍ତି।
ଓକେ, ବିଜେପିର ଆପଣ ଦେଖୁଥିଲେ ରିଆକ୍ସନ ଯେ ବିଜୁ ଜନତା ଦଳ ସରକାର ଯେତେବେଳେ 24 ବର୍ଷ ଧରି ରହିଲେ ସେମାନଙ୍କୁ ପ୍ରତାରିତ କରିଛନ୍ତି। ଏହାର ଭିତରେ ଆପଣ ଦେଖୁଥିବେ ବିଜୁ ଜନତା ଦଳର ତମାମ ସଦସ୍ୟ, ବିରୋଧୀ ସଦସ୍ୟ ଗୃହ ବାହାରକୁ ଆସୁଛନ୍ତି ଏବଂ ପ୍ରତିବାଦ ମଧ୍ୟ କରିବେ, କାରଣ ସେମାନେ ଡିମାଣ୍ଡ କରୁଥିଲେ ଯେ ସ୍ପେଶାଲ ମୋସନ ଆକାରରେ ଏହାକୁ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି, ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଜୀବିକା ପାଇଁ, ଜୀବନ ପାଇଁ ସଂଗ୍ରାମ କରୁଛନ୍ତି ଏବଂ ବର୍ଷା କାକର ଭିତରେ ମଧ୍ୟ ଲୋୟର ପିଏମଜିରେ ରାତି ତମାମ ପ୍ରତିବାଦ କରୁଛନ୍ତି, ଯୋଉ ଚିତ୍ର ମଧ୍ୟ ଆସୁଛି। ତେଣୁ ଏହାକୁ ଗୁରୁତ୍ୱର ସହିତ ହାଉସ ନଉ, ମନ୍ତ୍ରୀ ମଧ୍ୟ ଏହା ସଂକ୍ରାନ୍ତରେ ଉତ୍ତର ରଖିବାର ଆବଶ୍ୟକତା ରହିଛି। ଦେଖୁଥିବେ ତମାମ ବିଧାୟକ ବିଜୁ ଜନତା ଦଳ ବାହାରକୁ ମଧ୍ୟ ଆସୁଛନ୍ତି। ଏ ସଂକ୍ରାନ୍ତରେ ପ୍ରମିଳା ମଲ୍ଲିକଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡାମ, ବିଜେପି ସଦସ୍ୟ କହୁଛନ୍ତି ପାଣ୍ଡିଆନ ତାକୁ ଫେକ୍ ଲେଟର ଦେଇଥିଲେ, ନିର୍ବାଚନ ପୂର୍ବରୁ ଅନେକ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେଗୁଡ଼ିକ ପ୍ରତାରଣା ଥିଲା।
ଆମ ସରକାର ଯୋଉ ଦାୟିତ୍ୱ ଦେଇଥିଲେ ଏସ୍ଏଚଜି ମା ମାନଙ୍କୁ ଏବଂ ଏମବିକେ ସିଆରପି ମାନଙ୍କୁ ଯେତିକି ଦରମା ଦଉଥିଲେ ସେତିକି ଦରମା ତ ଅତ୍ୟନ୍ତ ଦିଅନ୍ତୁ। ମିଛ କଥା କହିକି ତାଙ୍କୁ ଦରମା ନ ଦେବା ପାଇଁ, ତାଙ୍କ ଚାକିରି ନ ରହିବା ପାଇଁ ବିଭିନ୍ନ ପ୍ରକାର ଆଳ ବର୍ତ୍ତମାନ ସରକାର ଦେଖାଉଛନ୍ତି, ସେ ଆଳ ଚଳିବ ନାହିଁ। ମହିଳାମାନେ ଯାହା ଦାବି କରୁଛନ୍ତି, ତାଙ୍କର ଉପଯୁକ୍ତ ସମ୍ମାନ, ଉପଯୁକ୍ତ ଦରମା ତାଙ୍କୁ ଦେବାର ବ୍ୟବସ୍ଥା କରନ୍ତୁ। ବିଭିନ୍ନ କଥା କହିକି, ବିଭିନ୍ନ ଆଳ ଦେଖେଇ ସରକାର ଖସି ନ ଯାଆନ୍ତୁ।
ଢୋଲକିଆ ବାବୁ, ଆପଣ ତ ଯୋଜନା ସଂଯୋଜନାର ମନ୍ତ୍ରୀ ଥିଲେ। ବାସ୍ତବରେ ଏ ଡିମାଣ୍ଡକୁ ନେଇ ଆପଣ ପୂର୍ବରୁ କିଛି ଆଲୋଚନା କରିଥିଲେ, ବିଚାର କରିଥିଲେ କି?
ନିଶ୍ଚିତ ଭାବେ ଇଲେକ୍ସନ ପୂର୍ବେ ଆମେ କହିଥିଲୁ କି ତାର ଦରମା ଦୁଇଗୁଣ ହେବା ଏବଂ କିନ୍ତୁ ଇନ୍ ଟାଇମ୍ରେ ଇଲେକ୍ସନ ଡିକ୍ଲେୟାର ହେଲା, ସେଥିପାଇଁ ସେଟା ହେଇପାରିଲା ନାହିଁ। ଏବେ ଯେବେ ସରକାର ପରିବର୍ତ୍ତନ ହେଇଛି, କମ୍ ସେ କମ୍ ତାଙ୍କର ଯାହା ପୁରୁଣା ଦରମା ଥିଲା ସେ ଦରମା କମ୍ ସେ କମ୍ ଦିଅନ୍ତୁ। ଆଜି 9 ମାସ ହେଲା ଦରମା ଦଉନାହାନ୍ତି, ତ ଏଇଟା ତ ଜଷ୍ଟିଫାଇଡ ନୁହେଁ ନା ମହିଳାଙ୍କ ପ୍ରତି। ଏପଟେ କହୁଛନ୍ ଆମେ ମହିଳାକୁ ସମ୍ମାନ ଦଉଛୁ ଓ 9 9 ମାସ ତୁମେ ମହିଳାକୁ ଦରମା ଦେବେନି, ତ କେନ୍ତା ଏଇଟା ଦୁହାମ ନୀତି ବିଜେପିର ହେଲାନି କି?
ଆପଣ ତ ମୁଲତବୀ ଆଣିପାରିଥାନ୍ତେ ପ୍ରଶ୍ନକାଳ। ଆପଣ ଦେଖନ୍ତୁ, ପଞ୍ଚାୟତ ରାଜ, ଗୃହ ନିର୍ମାଣ, ଜଙ୍ଗଲ, ଏ ତମାମ ସଂକ୍ରାନ୍ତରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଥିଲା।
ଏବେ 10,000 ମହିଳାମାନେ ରୋଡ ରାସ୍ତାରେ ଠିଆ ଅଛନ୍। ତାଙ୍କୁ ଡିମାଣ୍ଡଟାକୁ ଆମେ ବିଶେଷ ଗୁରୁତ୍ୱ ଦେଇକରି ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ ଆଜି ପ୍ରଶ୍ନକାଳ ବନ୍ଦ କରିକରି ଏହାକୁ ପହିଲା ଆଲୋଚନା କରାଯାଉ, ଏଇଟା ଆମର ଦାବି ଥିଲା ସମଝ।
ଏହାର ଭିତରେ ଆପଣ ଦେଖୁଛନ୍ତି, ବିଜୁ ଜନତା ଦଳର ତମାମ ସଦସ୍ୟ ବର୍ତ୍ତମାନ ବାହାରୁଛନ୍ତି, ଯେଉଁମାନେ ଲୋୟର ପିଏମଜିକୁ ବର୍ତ୍ତମାନ ଯିବେ ଏବଂ ସେଠି ମଧ୍ୟ ଆଲୋଚନା କରିବେ। ମହିଳା ଯେଉଁମାନେ ରହିଛନ୍ତି, ପ୍ରତିବାଦ କରୁଛନ୍ତି, ସିଆରପି କଥା କୁହନ୍ତୁ, ବ୍ୟାଙ୍କ ମିତ୍ର କଥା କୁହନ୍ତୁ, ଯେଉଁମାନେ ସେଠି ପ୍ରତିବାଦ କରୁଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ଗୃହରେ ଚାପ ପ୍ରୟୋଗ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି ଯେ ସଂକ୍ରାନ୍ତରେ ଆଲୋଚନା ହେଉ। ରୋମାଞ୍ଚ ବାବୁଙ୍କ ସହିତ ଆଲୋଚନା କରିବା। ରୋମାଞ୍ଚ ବାବୁ, ଯେ ଏଇ ଡିମାଣ୍ଡକୁ ନେଇ ଯୋଉ କଥା କହୁଛନ୍ତି ଯେ ପୂର୍ବ ସରକାରକୁ ଦୋଷ ଦଉଛନ୍ତି ଯେ ବିଜୁ ଜନତା ଦଳ ସରକାର ସେତେବେଳେ ପ୍ରତାରଣା କରିଥିଲେ ଏମାନଙ୍କ।
କ'ଣ ପ୍ରତାରଣା କରିଥିଲା ଆଜ୍ଞା? ତାର ହେବା କଥା, ରିନ୍ୟୁ ହେବା କଥା ମାର୍ଚ୍ଚରେ, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା। ତେଣୁ ଏବେ ସରକାର ଆସିଛନ୍ତି ଯେ ତ ସରକାର ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍। ଯିଏ ସରକାରକୁ ଆସିବ ସିଏ ସବୁ ଯାହା ବି କାମ, ଅଫିସିଆଲ କାମ ସେ କରିବ।
24 ବର୍ଷ ସରକାର ଭିତରେ ଆପଣ ସମୟ ପାଇଲେନି, ନିର୍ବାଚନକୁ ଆପଣ ରଖିଥିଲେ ଆଖି ଆଗରେ ଯେ
ପୁରିବ ଆଜ୍ଞା, ସେଇଟା 24 ବର୍ଷ ମତଲବ ନାହିଁ। ଆଉ 24 ବର୍ଷରେ ମା ମାନଙ୍କୁ କେମିତି ସମ୍ମାନ ଦିଆହେଇଛି, ଆଜି ଯୋଉ ମହିଳାମାନେ କୋଉ ଜାଗାରୁ ଆଜି ଚୁଲି ମୁଣ୍ଡରୁ ଆସିକିରି କେମିତି ଉଦ୍ୟୋଗୀ ହେଇଛନ୍ତି, କ'ଣ ଆପଣମାନେ
ଆପଣମାନେ ଏବେ ଲୋୟର ପିଏମଜି ଯାଉଛନ୍ତି?
ଯାଉଛୁ। ମା ମାନେ 10,000 ମା ବସିଛନ୍ତି, ତାଙ୍କ ପାଖକୁ ତାଙ୍କ ଦୁଃଖରେ ସୁଖରେ।
ଗତକାଲି ଆପଣ ଦେଖୁଥିଲେ ବିଜୁ ଜନତା ଦଳ କିଛି ବରିଷ୍ଠ ସଦସ୍ୟ ଲୋୟର ପିଏମକୁ ଯାଇଥିଲେ, ପ୍ରତିଭା ସେଠି ମଧ୍ୟ ପ୍ରତିବାଦ ଯେଉଁମାନେ କରୁଥିଲେ ତାଙ୍କ ସହିତ ମଧ୍ୟ ସାମିଲ ଥିଲେ। ଏହାରି ଭିତରେ ଆଉ କିଛି ବର୍ତ୍ତମାନ ବିଧାୟକ ବର୍ତ୍ତମାନ ଗୃହକୁ ବାଚସ୍ପତି ମୁଲତବୀ କରିଛନ୍ତି 11:30 ପର୍ଯ୍ୟନ୍ତ। ଯେତେବେଳେ ବିଜୁ ଜନତା ଦଳ ଆଉ କଂଗ୍ରେସର ସଦସ୍ୟ ହଟ୍ଟଗୋଳ କରୁଥିଲେ, ଏ ପ୍ରସଙ୍ଗ ଉଠାଉଥିଲେ, ସେତେବେଳେ ବାଚସ୍ପତି ମଧ୍ୟ ବୁଝିବା ପାଇଁ ଚେଷ୍ଟା କରୁଥିଲେ ଯେ ଆପଣ ଗୃହକୁ ସ୍ୱାଭାବିକ କରନ୍ତୁ, ଏ ସଂକ୍ରାନ୍ତରେ ମୁଲତବୀରେ ଆଲୋଚନା ହେଇପାରିଥାନ୍ତା, କ୍ଷମା କରିବେ, ଜିରୋ ଆୱାରରେ ମଧ୍ୟ ଆଲୋଚନା ହେଇପାରିଥାନ୍ତା। କିନ୍ତୁ ବାଚସ୍ପତି ବୁଝିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବୁଝି ନଥିଲେ ବିରୋଧୀ। ଏବଂ ଆମେ ଦେଖିଲୁ ଖାଲି ବିଜୁ ଜନତା ଦଳର ସଦସ୍ୟ ନୁହନ୍ତି, ଅନ୍ୟପଟେ କଂଗ୍ରେସର ଆମେ ଦେଖିଥିଲୁ ତମାମ ସଦସ୍ୟ ମଧ୍ୟଭାଗକୁ ଆସିଥିଲେ ଏବଂ ପୋଡିୟମ ନିକଟକୁ ଆସିଥିଲେ, ହଲ୍ଲାବୋଲ କରିଥିଲେ, ପ୍ରତିବାଦ କରିଥିଲେ, ସେଇ ପ୍ରସଙ୍ଗକୁ ମଧ୍ୟ ଉଠେଇଥିଲେ ଆଉ ବିଜୁ ଜନତା ଦଳ ସହିତ ମଧ୍ୟ ସ୍ୱର ମିଳାଇଥିଲେ। ଆମେ ଦେଖୁଥିଲୁ ଯୋଉ ଘଟଣାକ୍ରମ ଘଟିଲା, ଆଉ ତାପରେ ବାଚସ୍ପତି 11:30 ପର୍ଯ୍ୟନ୍ତ ମଧ୍ୟ ଗୃହକୁ ମଧ୍ୟ ମୁଲତବୀ କଲେ। ତେଣୁ ଏହାର ଭିତରେ ଯେ 11:30ରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଉଛି ନା ପୁଣି ସେଇ ପ୍ରସଙ୍ଗ
ଭାବରେ 11:30ରେ ଯେତେବେଳେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହେଉଛି, ସେତେବେଳେ ସ୍ଥିତି କ'ଣ ହେଉଛି ତାହା ତ ସେତେବେଳେ ହିଁ ଜଣାପଡ଼ିବ। କିନ୍ତୁ ଏବେ ଆମେ ଯାହା ଚିତ୍ର ଦେଖୁଛୁ ବିଧାନସଭା ପରିସରରୁ ଯେ ତମାମ ଯେଉଁ ବିଜେଡିର ସଦସ୍ୟମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଲୋୟର ପିଏମଜିକୁ ଯାଉଛନ୍ତି ଧାରଣାସ୍ଥଳକୁ, ଯେଉଁଠି ହଜାର ହଜାର ମହିଳା ଧାରଣାରତ, ସେମାନଙ୍କ ସହିତ ସେମାନେ ଆଲୋଚନା କରିବେ ଏବଂ ବିଜେପି ସରକାର ଉପରେ ସେମାନେ ଖୁବ୍ ବର୍ଷିଛନ୍ତି।